ବର୍ତ୍ତମାନ ଆଧାର କାର୍ଡ଼ ତରଫରୁ ଗୋଟେ ନୂଆ ଅପଡେଟ୍ ଆସିଯାଇଛି। ଏହି ଅପଡେଟ୍ ଅନୁଯାୟୀ ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଅଛି ବା ସଂଶୋଧନ କରିବାକୁ ଚାହୁଁଛନ୍ତି ବା ଅପଡେଟ୍ କରିବାକୁ ଚାହୁଁଛନ୍ତି, ପୂର୍ବ ପରି ଆପଣଙ୍କୁ କୌଣସି ପ୍ରକାର ଆଧାର ସେଣ୍ଟରକୁ ଯିବାକୁ ପଡ଼ିବନି। ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ରେ ଅପଡେଟ୍ ବା ସଂଶୋଧନ କରିପାରିବେ। ଆପଣମାନେ ଆଧାର କାର୍ଡ଼ରେ ଘରେ ବସି କ'ଣ କ'ଣ ସଂଶୋଧନ କରିପାରିବେ ଏବଂ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣମାନେ ମୁଁ କହି ରଖୁଛି, ଆପଣମାନେ ଆଧାର କାର୍ଡ଼ରେ ଘରେ ବସି ନିଜେ ନିଜ ମୋବାଇଲ ମାଧ୍ୟମରେ କିପରି ସଂଶୋଧନ କରିପାରିବେ ଏବଂ କ'ଣ କ'ଣ ସଂଶୋଧନ କରିପାରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଅପଡେଟ୍ କରିବାକୁ ଚାହୁଁଥିବେ ବା ପୁରୁଣା ମୋବାଇଲ ନମ୍ବର ଜାଗାରେ ନୂଆ ମୋବାଇଲ ନମ୍ବରଟିକୁ ଅପଡେଟ୍ କରିବାକୁ ଚାହୁଁଥିବେ ବା ଆଡ୍ କରିବାକୁ ଚାହୁଁଥିବେ, ଏଥିପାଇଁକା ଆପଣଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ର କିମ୍ବା ଆଧାର ସେଣ୍ଟରକୁ ଯିବାକୁ ପଡ଼ିବନି। ଆପଣମାନେ ଘରେ ବସି ଆଧାର କାର୍ଡ଼ର ଯେଉଁ ନୂଆ ଆପ୍ଲିକେସନଟି ଲଞ୍ଚ ହୋଇଛି, ସିମ୍ପଲ୍ ସେଇଟା ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ନିଜର ଫେସ୍ ଭେରିଫିକେସନ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ରେ ନୂଆ ମୋବାଇଲ ନମ୍ବରଟିକୁ ଅପଡେଟ୍ କରିପାରିବେ। ସେହି ଆପ୍ଲିକେସନ ମାଧ୍ୟମରେ ମଧ୍ୟ ଆପଣଙ୍କର ଯଦି ଆଡ୍ରେସଟି ଅପଡେଟ୍ କରିବାକୁ ଚାହୁଁଥିବେ ବା ଆଡ୍ରେସଟିକୁ ଚେଞ୍ଜ କରିବାକୁ ଚାହୁଁଥିବେ, ଘରେ ବସି ଚେଞ୍ଜ କରିପାରିବେ। କିମ୍ବା ଯଦି ଆପଣଙ୍କର ପିତାଙ୍କ ନାଁଟି ଆଧାର କାର୍ଡ଼ରେ ନାହିଁ, ଆପଣଙ୍କ ପିତାଙ୍କ ନାଁଟିକୁ ମଧ୍ୟ ଆଧାର କାର୍ଡ଼ରେ ଆଡ୍ କରିପାରିବେ। କିମ୍ବା ଯେଉଁମାନେ ସବୁ ନୂଆକିରି ବିବାହିତ ହୋଇଥିବେ, ବିବାହିତ ମହିଳା ହୋଇଥିବେ, ସେମାନେ ଯଦି ତାଙ୍କର ଆଧାର କାର୍ଡ଼ରେ ତାଙ୍କର ସ୍ୱାମୀଙ୍କର ଆଡ୍ରେସ୍ ସହିତ ସ୍ୱାମୀଙ୍କର ନାଁଟିକୁ ଆଡ୍ କରିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଘରେ ବସି ନିଜ ଆଧାର କାର୍ଡ଼ରେ ଅପଡେଟ୍ କରିପାରିବେ। ଏଥିପାଇଁ କୌଣସି ମାନେ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣମାନେ ଅନଲାଇନରେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସଟିକୁ ଅପଡେଟ୍ କରିବାକୁ ଚାହୁଁଥିବେ କିମ୍ବା ଯେଉଁମାନେ ନ୍ୟୁଲି ମ୍ୟାରିଡ୍ ପର୍ସନ ଥିବେ, ମ୍ୟାରିଡ୍ ଓମେନ୍ ଥିବେ, ସେମାନେ ଯଦି ତାଙ୍କର ଆଧାର କାର୍ଡ଼ରେ ସ୍ୱାମୀଙ୍କର ଆଡ୍ରେସ୍ ସହିତ ସ୍ୱାମୀଙ୍କର ନାଁଟିକୁ ଆଡ୍ କରିବାକୁ ଚାହୁଁଥିବେ, ଏଥିପାଇଁକା ଆପଣଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବନି। ଆପଣମାନେ ଘରେ ବସି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ସ୍ୱାମୀଙ୍କ ଆଡ୍ରେସ୍ ସହିତ ସ୍ୱାମୀଙ୍କର ନାଁଟିକୁ ମଧ୍ୟ ଆଡ୍ କରିପାରିବେ। କିପରି କରିବେ, ଏଥିପାଇଁକା ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସରେ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ କିମ୍ବା ମୋ ଚ୍ୟାନେଲରେ ଆଧାର କାର୍ଡ଼ ସମ୍ବନ୍ଧୀୟ ଗୋଟେ ପ୍ଲେଲିଷ୍ଟ ଅଛି, ସେଇଟା ଚେକ୍ କରନ୍ତୁ। ସମ୍ପୂର୍ଣ୍ଣ ଆଧାର କାର୍ଡ଼ ରିଲେଟେଡ୍ ଭିଡ଼ିଓ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଏଥିପାଇଁକା ଆପଣଙ୍କୁ ପୂର୍ବପରି କୌଣସି ପ୍ରକାର ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ସେହିପରି ଭାବରେ ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ ଇମେଲ୍ ଆଇଡିକୁ ଆଡ୍ କରିବାକୁ ଚାହୁଁଥିବେ, ଆପଣମାନେ ଯୋଉଠି ବି ଟିପ ଚିହ୍ନ ଦେଉଛନ୍ତି, ଆପଣଙ୍କୁ ମେଲ୍ ମଧ୍ୟ ଆସିକି ନୋଟିଫିକେସନ୍ ଶୋ କରିବ, ଆପଣ ଏଇ ଏଇ ଜାଗାରେ ଟିପ ଚିହ୍ନ ଦେଇଛନ୍ତି, ଆପଣଙ୍କୁ ମେଲ୍ ଆସିବ ବୋଲି। ତେଣୁକରି ଆପଣଙ୍କର ଆଧାର କାର୍ଡ଼ରେ ମେଲ୍ ଆଇଡିକୁ ନିହାତି ଭାବରେ ଆଡ୍ କରିନିଅନ୍ତୁ। ଏଇଟା ମଧ୍ୟ ଅନଲାଇନରେ ଘରେ ବସି କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଅନଲାଇନ୍ ପ୍ରୋସେସରେ ଆଧାର କାର୍ଡ଼ ଯେଉଁ ଆପ୍ଲିକେସନଟି ନୂଆ ଲଞ୍ଚ ହୋଇଛି, ସେଟା ପ୍ଲେ ଷ୍ଟୋର ଡାଉନଲୋଡ୍ କରି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ଆପଣଙ୍କର ମେଲ୍ ଆଇଡିକୁ ମଧ୍ୟ ଆଟାଚ୍ କରିପାରିବେ ବା ଲିଙ୍କ କରିପାରିବେ। ସେହିପରି ଭାବରେ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଫଟୋଟି ଅପଡେଟ୍ କରିବାକୁ ଚାହୁଁଥିବେ ବା ପୁରୁଣା ଫଟୋଟିକୁ କାଟି ନୂଆ ଫଟୋଟି ଅପଡେଟ୍ କରିବାକୁ ଚାହୁଁଥିବେ, ଏଥିପାଇଁକା ଆପଣଙ୍କୁ ଯେକୌଣସି ଗୋଟେ ଆଧାର ସେଣ୍ଟର ଭିଜିଟ୍ କରିବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କର ଆଧାର କାର୍ଡ଼ରେ ନାଁଟି ଭୁଲ ଥିବ ବା ଡେଟ୍ ଅଫ୍ ବାର୍ଥ ଭୁଲ ଥିବ, ଏଇଟାକୁ ମଧ୍ୟ କରେକ୍ସନ କରିବା ପାଇଁକା ଆପଣଙ୍କୁ ଯେକୌଣସି ଗୋଟେ ଆଧାର ସେଣ୍ଟରକୁ ଭିଜିଟ୍ କରି କରିପାରିବେ, ଅନଲାଇନରେ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଫଟୋ ଅପଡେଟ୍ କରିବାକୁ ଚାହୁଁଥିବେ ବା ନାଁରେ ଯଦି କିଛି ଭୁଲ ଥିବ ସଂଶୋଧନ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ କିଛି ଭୁଲ ଥିବ, ଆପଣ ଯଦି ସଂଶୋଧନ କରିବାକୁ ଚାହୁଁଥିବେ, ଏଥିପାଇଁକା ଆପଣଙ୍କୁ ଆଧାର ସେଣ୍ଟର ଭିଜିଟ୍ କରିବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କର ଟିପ ଚିହ୍ନ ନେଉନଥିବ, ଟିପ ଚିହ୍ନ ମଧ୍ୟ ଭେରିଫାଏ କରିବା ପାଇଁକା ବା ଅପଡେଟ୍ କରିବା ପାଇଁକା ଆପଣଙ୍କୁ ଯେକୌଣସି ଗୋଟେ ଆଧାର ସେଣ୍ଟର ଭିଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ନାଁଟି ଭୁଲ ଥିବ ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ କିଛି ଭୁଲ ଥିବ, ଏଥିପାଇଁକା ଆପଣଙ୍କୁ ଯେକୌଣସି ଗୋଟେ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ମୁଁ ଆପଣଙ୍କୁ କହି ରଖୁଛି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ନାଁଟି ଭୁଲ ଥିବ, ଆପଣଙ୍କର ଯଦି 10th certificate ଥିବ, ଆପଣମାନେ ସେଇ ସାର୍ଟିଫିକେଟ୍ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ସଂଶୋଧନ କରିପାରିବେ। କିମ୍ବା ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଥିବ ମଧ୍ୟ ୟୁଜ୍ କରି, ବାର୍ଥ ସାର୍ଟିଫିକେଟ୍ ବ୍ୟବହାର କରି ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ସଂଶୋଧନ କରିପାରିବେ। ସେହିପରି ଭାବରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ କିଛି ଭୁଲ ଥିବ, ଆପଣମାନେ ସେଇ ଦଶମ ସାର୍ଟିଫିକେଟ୍ ହଉ କିମ୍ବା ବାର୍ଥ ସାର୍ଟିଫିକେଟ୍ ବ୍ୟବହାର କରି ଆପଣଙ୍କର ଯେକୌଣସି ଗୋଟେ ଆଧାର ସେଣ୍ଟରକୁ ଭିଜିଟ୍ କରି ଆପଣଙ୍କର ଆଧାର କାର୍ଡ଼ରେ ସଂଶୋଧନ କରିପାରିବେ। କିମ୍ବା ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ହେଉ, ଆଡ୍ରେସ୍ ହେଉ, ଆପଣଙ୍କର ପିତାଙ୍କ ନାଁ ହେଉ କିମ୍ବା ସ୍ୱାମୀଙ୍କ ନାଁଟିକୁ ଆଡ୍ କରିବାକୁ ଚାହୁଁଥିବେ, ଏସବୁ ଅପଡେଟ୍ କରିବା ପାଇଁକା ଆପଣଙ୍କୁ ପୂର୍ବପରି କୌଣସି ପ୍ରକାର ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଏସବୁ ଅପଡେଟ୍ କରିପାରିବେ। କିପରି କରିବେ, ଏଥିପାଇଁ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ସବୁ ଭିଡ଼ିଓ ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।